କିଛି ଜଣ ଡକ୍ଟର କହୁଛନ୍ତି, ସେ ସାପ କାମୁଡ଼ିଲା ପରେ ଉଷୁମ ପାଣି, ସାବୁନ ପାଣିରେ ଧୋଇଦେବ।
ଯେତେବେଳେ ଘଷିଲେ ଲିମ୍ଫାଟିକ୍ ସ୍ପ୍ରେଡ୍ ହେବ, ତ ସେଟା ଜଲ୍ଦି ସ୍ପ୍ରେଡ୍ କରିବ।
ଅନେକ ସମୟରେ ଆମେ ଦେଖୁଛୁ କି କୁହନ୍ତି ଗୋଲ୍ଡେନ୍ ଆୱାରର 3 ଘଣ୍ଟା କି 4 ଘଣ୍ଟା।
ଏଜ୍ କ୍ୱିକଲି ଏଜ୍ ପସିବଲ୍। ତ 15 ମିନିଟ୍ ପହଞ୍ଚିଲ, that is golden hour.
ଆପଣ କେଉଁ ଟାଇମ୍ରେ ଭାବନ୍ତି ଆଇସିୟୁ ତାର ଦରକାର ଏବଂ ଆଇସିୟୁ ଭିତରେ କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ ହୁଏ?
ରେସ୍ପିରେଟରୀ ଫେଲୁଅର୍ ଯଦି ନାହିଁ, ଆଇସିୟୁକୁ ନେବାର ଦରକାର ନାହିଁ।
ଚନ୍ଦନ ଗୋଟା କାମୁଡ଼ି ତାର କିଡନୀ ଫେଲ୍ ହେଲାଣି।
ଆମେ we are dealing with acute phase, we are not dealing with chronic phase.
ସାପ କାମୁଡ଼ିଲେ ସାପ କଣା ମରିଯାନ୍ତି, ସେ କିଛି କାମ କରେନି।
ମୁଁ ଶୁଣିଛି କିନ୍ତୁ but absolutely wrong.
Snake bite is a neglected tropical disease.
It is a preventable accident.
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ନେଚର ୱାଚ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆମେ ସାପ କାମୁଡ଼ାର ମ୍ୟାନେଜମେଣ୍ଟ, ସାପ କାମୁଡ଼ାର ପରିଚାଳନା ବିଷୟରେ ଆଲୋଚନା କରିବା। ଏଥିପାଇଁ ଆମେ ଭୁବନେଶ୍ୱରର ଜଣେ ଲୋକପ୍ରିୟ ଡାକ୍ତରଙ୍କୁ ଆମର ଅତିଥି ଭାବରେ ନିମନ୍ତ୍ରଣ କରିଛୁ। ସିଏ ଆମର ଭୁବନେଶ୍ୱରର ସୈନିକ ସ୍କୁଲରୁ ତାଙ୍କର ସ୍କୁଲ ଶିକ୍ଷା ଶେଷ କଲା ପରେ, ମାନେ ଦ୍ୱାଦଶ ଶେଷ କଲା ପରେ ଡାକ୍ତରୀ ଶିକ୍ଷା MBBS ପଢ଼ିଥିଲେ, MKCG ବ୍ରହ୍ମପୁରରେ ଡାକ୍ତରଖାନାରେ ପଢ଼ିଥିଲେ। ତାପରେ ପ୍ରାୟ 10 ବର୍ଷ କାଳ ସେ ଓଡ଼ିଶାର ପୁରା ଉପାନ୍ତ ରାଜ୍ୟରେ ରାୟଗଡ଼, ନବରଙ୍ଗପୁର ଜିଲ୍ଲାର ସେଠି କାମ କରି ଲୋକମାନଙ୍କୁ ତାଙ୍କର ସେବା ଯୋଗାଇଥିଲେ। ତାପରେ ଆସିଲେ PG କରିବା ପାଇଁକି ମେଡ଼ିସିନ ବିଭାଗରେ, MKCG ମେଡ଼ିସିନରେ PG କଲେ। ସେଠି ସରିଲା ପରେ ଭେଷଜ ବିଶେଷଜ୍ଞ ଭାବରେ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ କାମ କରିଛନ୍ତି। ଭୁବନେଶ୍ୱରରେ ଅନେକ ଦିନ ମଧ୍ୟ ଥିଲେ, ଆମର କ୍ୟାପିଟାଲ ହସ୍ପିଟାଲ ମଧ୍ୟ କାମ କରିଥିଲେ। ତାଙ୍କର ଯଦିଓ ତାଙ୍କର ସ୍ପେଶାଲ ସବଜେକ୍ଟ ତାଙ୍କର ଥିଲା, ଅନ୍ୟ ଜାଗାରେ ସ୍ପେଶାଲ ବିଶେଷ ଟ୍ରେନିଂ ନେଇଛନ୍ତି ରିମାଟୋଲୋଜି ପାଇଁକି। ଭୁବନେଶ୍ୱରରେ ଅଧିକାଂଶ ମଧ୍ୟ ତାଙ୍କ ରିମାଟୋଲୋଜିର ବିଶେଷଜ୍ଞ ହିସାବରେ ଜାଣିଥାନ୍ତି। କିନ୍ତୁ ଆମେ ଯେଉଁମାନେ କାମ କରୁଛୁ ଦୀର୍ଘ ଦିନ ଧରି ତାଙ୍କୁ ଦେଖିଛୁ ପାଖରୁ, ମୁଁ କହିପାରିବି ସେଇ ଡାକ୍ତର ଯେତେବେଳେ ଥାଆନ୍ତି କାଜୁଆଲିଟିରେ, ସାପ କାମୁଡ଼ା ରୋଗୀମାନଙ୍କର ମରିବା ସଂଖ୍ୟା କମିଯାଇଥାଏ। ଏଇଟା ମୁଁ ଏଇଥିପାଇଁ କହୁଛି, ଅନେକ କେସ୍, ଅସଂଖ୍ୟ କେସ୍ ମୁଁ ଦେଖିଛି। ତାଙ୍କ ପାଖରେ ବସିକି ଆମେ ମଧ୍ୟ ପେସେଣ୍ଟଙ୍କ ପାଖରେ ବସିଯାଉ, ଆଟେଣ୍ଡାଣ୍ଟ ହିସାବରେ ବସିଯାଉ ଏବଂ ଯେତେ ସିରିୟସ୍ ପେସେଣ୍ଟ ଆସିଥିଲେ, ଯଦି ମାନେ ସେମିତି ସିରିୟସ୍ ମାନେ ଇନଫ୍ରାଷ୍ଟ୍ରକ୍ଚର ଆଇସିୟୁ ଦରକାର ନ ପଡ଼ିଲା, ଆମେ ଦେଖୁଛୁ ଯେମିତିରେ ସେ ଲୋକଟି ଭଲ ହେଇକି ଯାଇଥାଏ। ସିଏ ହେଲେ ଜଣେ ଅତି ପରିଚିତ ଡାକ୍ତର ଭୁବନେଶ୍ୱରର ଡାକ୍ତର ନିରଞ୍ଜନ ପାଢ଼ୀ। ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଏତେ କହୁଛି, ଆପଣ ତ ଦୀର୍ଘ ଦିନ ଧରି କାମ କରିଛନ୍ତି ଭୁବନେଶ୍ୱରରେ ଡାକ୍ତର ସାପ କାମୁଡ଼ାରେ, ନିଜର ସ୍ପେଶାଲ ଲେକିଂ ଦେଖିଛି, ଅନେକ ପେସେଣ୍ଟ ଆମେ ଆପଣ ଡିଲ୍ କରିବାର ଆମେ ଦେଖିଛୁ। ଯେତେବେଳେ ଆପଣ ଚାକିରି ଆରମ୍ଭ କରିଥିଲେ, ସେତେ ସୁବିଧା ନଥିଲା। ଆଇସିୟୁ ତ ଏବେ ବି ଭୁବନେଶ୍ୱର ବୋଧେ କ୍ୟାପିଟାଲ ହସ୍ପିଟାଲ ବହୁତ ବିଳମ୍ବରେ ମଧ୍ୟ ହେଲା। ଯେତେବେଳେ ଆପଣ ଫିଲ୍ଡରେ ଥାଆନ୍ତି, ସେତେବେଳେ ତ ସ୍ନେକ୍ ବାଇଟ୍ ପେସେଣ୍ଟ ପାଉଥିବେ ଏବଂ ଆପଣଙ୍କ ପାଖରେ ତ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କ'ଣ ସବୁ ଚ୍ୟାଲେଞ୍ଜରେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା?
ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଥିଲି ପ୍ରଥମେ ରାଇଘର ଏରିଆରେ, ସେଇଟା ଗୋଟେ ଜଙ୍ଗଲୀ ଜାଗା। ମାନେ ସେଇଠି ଆମେ କମନଲି ମାଉଣ୍ଟେନ୍ କ୍ରେଟ୍ ଯେଉଁଟା ଅଛି, ଆମ ରଣା ସାପ କୁହନ୍ତି, ରଣା ସାପ, ନାଗ ସାପ ବହୁତ ଦେଖୁ।
କମନ୍ କ୍ରେଟ୍ ବି ମିଳୁଛି।
କମନ୍ କ୍ରେଟ୍ ମଧ୍ୟ ବହୁତ ଆସେ। ପ୍ରତି ସପ୍ତାହରେ ମିନିମମ୍ ଗୋଟେ ଦୁଇଟା କେସ୍ ନିଶ୍ଚୟ ଆସିବ। ତେଣୁ ସେଇଥିରେ ଆମର ଗୋଟେ ବହୁତ କମ୍ ଡେଥ୍ ହେଇଥିଲା। ଆମ ପାଖରେ ହାର୍ଡ଼ଲି ଜଣେ କିମ୍ବା ଦୁଇ ଜଣ ଡେଥ୍ ହେଇଥିଲା, ବାକି ସବୁ ରିକଭର୍ କରିଯାଇଥିଲେ। ସେଇଠୁ ମୋ ପ୍ରଥମ ଏକ୍ସପିରିଏନ୍ସ ହେଇଥିଲା ଯେ how to treat snake bite case। କାହିଁକିନା ଆମେ ଯେଉଁ ମେଡ଼ିକାଲ କ୍ୟାରିୟରରେ ପହଞ୍ଚୁଥିଲୁ, ଆମେ ସବୁବେଳେ ସବୁ ନିଜର ପ୍ରଫେସରଙ୍କ ଅଣ୍ଡରରେ କାମ କରୁଥିଲୁ। ଆମେ ଜାଣିନଥିଲୁ ଯେ କ'ଣ ଇଣ୍ଡିପେଣ୍ଡେଣ୍ଟଲି କରିବା କଥା। କିନ୍ତୁ ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କଲୁ, ସେତେବେଳେ ଆମେ ନିଜେ ବହି ରେଫର କଲୁ, ନିଜେ ଜିନିଷ ପଢ଼ିଲୁ। ତାପରେ ଆମର ଗୋଟେ ଆଇଡ଼ିଆ ଆସିଲା ଯେ କେମିତି ସାପ କାମୁଡ଼ାକୁ ଚିକିତ୍ସା କରାଯାଏ। ଆଉ ମୋର ମଧ୍ୟ ବହୁତ ଇଣ୍ଟରେଷ୍ଟ ଥିଲା ସାପ କାମୁଡ଼ା ଚିକିତ୍ସା କରିବା ପାଇଁ, କାହିଁକିନା ସାପ କାମୁଡ଼ାର ରିଜଲ୍ଟ is show dramatic ଯେ ପେସେଣ୍ଟ ପୁରା ଖରାପ ହେଇକି ଆସିଥିବ, ଇମିଡ଼ିଏଟଲି ହି ରିକଭର୍ସ।
ମାନେ ଆଣ୍ଟିଭେନମ୍ ଦେବାର ଘଣ୍ଟା 2 ଘଣ୍ଟା ପରେ ମ୍ୟାଜିକ୍ ଭଳିଆ ରିକଭର।
ପୁରା ରିକଭର କରିଯିବ, ସେ କଥା ହେବ, ସବୁ ହେବ, and they are discharge very happily। ତେଣୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଯେ ପଏଜନିଂ, ସ୍ନେକ୍ ବାଇଟ୍, ୟା ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ସେଇ ଦିନଠୁ ମୁଁ ବହୁତ challenge ଥିଲା।
ଚ୍ୟାଲେଞ୍ଜେସ୍ ତ ଥିବ ନା ଆପଣଙ୍କ ପାଖରେ? ସବୁ ତ ନଥିବ। କୋଉଠି ସିରିୟସ୍ ହେଇଥିଲା ବେଳକୁ ଆପଣଙ୍କ ପାଖରେ ତ ଆଇସିୟୁ ନଥିବ।
ବହୁତ ଚ୍ୟାଲେଞ୍ଜ ଥିଲା। ଆମେ ବର୍ଷକୁ 10ଟା ମାତ୍ର ASB ପାଉଥିଲୁ, ମାତ୍ର 10ଟା ASB।
ବର୍ଷକୁ 10ଟା?
ବର୍ଷକୁ 10ଟା ପାଉଥିଲୁ।
ଦେବେ କାହାକୁ?
କିନ୍ତୁ ମୋ ହସ୍ପିଟାଲକୁ ଯେହେତୁ ମୋ CDM ମୋ ଉପରେ ଖୁସି ଥିଲେ, ମୋତେ ବର୍ଷକୁ 20ଟା ଭାଇଲ୍ ଦେଉଥିଲେ। ଆମେ ଦରକାର ପଡ଼ିଲେ ତାଠୁ ଅଧିକା।
ଏଇଟା ସାର୍ କୋଉ ମସିହା, ଆପଣ କୋଉ ମସିହାରେ ଚାକିରି ଆରମ୍ଭ କରିଥିଲେ?
ମୁଁ 92 ମସିହାରେ ଚାକିରି କରିଥିଲି। 92 ମସିହାରୁ ଚାକିରି କରିଥିଲି। ସେ ସମୟରେ ଆମକୁ ମାତ୍ର 20ଟା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ 20ଟା ଭାଇଲ୍ ମ୍ୟାକ୍ସିମମ୍ ଦିଆହେଉଛି।
ସେତେବେଳକୁ ସବୁଠି ଆଇସିୟୁ, ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଆଇସିୟୁ ନଥିଲା, ଇଭେନ୍ କ୍ୟାପିଟାଲ ହସ୍ପିଟାଲ ନଥିଲା।
ଆଇସିୟୁର କନସେପ୍ଟ ହିଁ ନଥିଲା। ତେଣୁ ଆମେ କ'ଣ କରୁଥିଲୁ, ଯେତେବେଳେ ଦେଉଥିଲୁ 2ଟା ଭାଇଲ୍ ହିଁ ଦେଉଥିଲୁ। ସେତେବେଳେ ଆମେ 10ଟା ଭାଇଲ୍, ଏବେ ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ
ପ୍ରୋଟୋକଲ୍ ତ 2007ରେ ହେଲା ନା, ଆପଣ ତ 1992ରେ ଜଏନ୍।
କିନ୍ତୁ ଭଗବାନ ଗୋଟେ ଜିନିଷ ଯେଉଁଟାକି ଆମେ ଦେଖିଛୁ, ଯେଉଁଟା ଆମେ 10 ଭାଇଲ ରିଜଲ୍ଟ ପାଉଥିଲୁ, ସେତେବେଳେ ଆମେ 2ଟା ଭାଇଲ ରିଜଲ୍ଟ ପାଉଥିଲୁ। ଏପର୍ଯ୍ୟନ୍ତ ମୁଁ ଏକ୍ସପ୍ଲେନ୍ କରିପାରୁନି ଯେ କାହିଁକି।
ଆମେ ଦୁଇଟା ଭାଇଲ୍ ଦେଉଥିଲୁ, ଦରକାର ପଡ଼ିଲେ ଆଉ ଦୁଇଟା ଭାଇଲ୍ ଦେଉଥିଲୁ। ଛଅଟା ଭାଇଲ୍ ମ୍ୟାକ୍ସିମମ୍ ଆମେ ଦେଇଛୁ। ଖାଲି ଗୋଟେ ପେସେଣ୍ଟ ଆମର ହେଲା ଯେ ଆମେ ଗୋଟେ ଛୋଟ ପିଲା ଆସିଥିଲା, 14 ବର୍ଷର ପିଲା। ତାକୁ ଆମ ପାଖରେ ଚାରିଟା ଭାଇଲ୍ ଥିଲା। ଚାରି ଭାଇଲ୍ ଦେଲା ପରେ ଆମେ ନିୟରେଷ୍ଟ ଆମର ASB centre ଥିଲା ରାୟପୁର। ରାୟପୁର ଥିଲା ସେଇଠୁ 110 କିଲୋମିଟର। ଆମେ ପଠେଇଲୁ ରାୟପୁର ଆଣିବା ପାଇଁ, ଜଣକୁ ପଠେଇଲୁ ନବରଙ୍ଗପୁର ପାଇଁ, କେଉଁଠି ମିଳିଲାନି। ଲାଷ୍ଟରେ ରାୟପୁର ଯିଏ ଯାଇଥିଲା, ସିଏ ବହୁତ କଷ୍ଟରେ ଦୁଇଟା ଭାଇଲ୍ ଧରିକି ଆସିଲା, କିନ୍ତୁ unfortunately we lost the child.
ଆପଣଙ୍କୁ ରେଫରାଲ ଡାକ୍ତରଖାନା କେତେ ଦୂର ଥିଲା?
ରେଫରାଲ ଡାକ୍ତରଖାନା ଆମର
ମାନେ ଟର୍ସିଆରୀ, ମାନେ ସେ ଆସିଲେ ଆଇଦର ବ୍ରହ୍ମପୁର ଆସିବ।
ନାଇଁ, ଆମର ଥିଲା ଉମରକୋଟ। ଉମରକୋଟ ଥିଲା 30 କିଲୋମିଟର, ଯେଉଁଥିରେ ICU ନଥିଲା।
ମେଡିକାଲ କଲେଜ ତ ନଥିଲା।
ସେଠି ଜଣେ ମାତ୍ର ଡାକ୍ତର ଥିଲେ, ତେଣୁ ଆମର ଫେସିଲିଟି ନଥିଲା। ତାପରେ ଆମର ନେକ୍ସଟ ଥିଲା କୋରାପୁଟ। ଜୟପୁର ମଧ୍ୟ ନାହିଁ, କୋରାପୁଟ ଥିଲା। କୋରାପୁଟର ମେଡ଼ିକାଲ କଲେଜ ଥିଲା। ତେଣୁ ଆମର ନିୟରେଷ୍ଟ ନା, ନଥିଲା।
କୋରାପୁଟ ମେଡିକାଲ କଲେଜ ଥିଲା ସେତେବେଳେ 92? ଏବେ ହେଉଛି।
କିନ୍ତୁ କୋରାପୁଟ ହସ୍ପିଟାଲ ବହୁତ ଭଲ ଥିଲା ସେ ସମୟରେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ମୁଖ୍ୟ ଚିକିତ୍ସାଳୟ ଭଲ ଥିଲା।
ଫ୍ୟାସିଲିଟି ଥିଲା।
ତେଣୁ ଆମର ନିୟରେଷ୍ଟ ହସ୍ପିଟାଲ ଯେଉଁଠି ଆମେ ରେଫର କରୁଥିଲୁ, ସେଇଟା ହେଲା 28-30 କିଲୋମିଟର। ଆଉ ଆମ ଯେଉଁ ରାସ୍ତା ଥିଲା 28 କିଲୋମିଟର, ସାଧାରଣତଃ 28 କିଲୋମିଟର ଆମକୁ ଘଣ୍ଟେ ଲାଗୁଥିଲା। ରାସ୍ତା ବହୁତ ଖରାପ ଥିଲା। 13ଟା ବ୍ରିଜ୍ ଥିଲା, କଲଭର୍ଟ ବ୍ରିଜ୍। ଆଉ ପ୍ରାୟ ପାଣି ଫାଣି ଆସିଲେ ତ ଯାଇ ହୁଏନି, କାରଣ ନଦୀ, ତେଲ ନଦୀ ମଧ୍ୟ ସେଇଠି ବାହାରିଥିଲା। ତେଣୁ ଆମେ ଯାଇପାରୁନଥିଲୁ। କିନ୍ତୁ ହେଇପାରେ ଭଗବାନଙ୍କ ଇଚ୍ଛା ଥିଲା ବା ଲୋକଙ୍କର।
କିନ୍ତୁ ଆପଣଙ୍କୁ ସାର୍ ମନେ ଥିବ, ଏଇ ଯେଉଁ ଆପଣ ଦୁର୍ଗମ ରାସ୍ତା କଥା ଆପଣ କହୁଛନ୍ତି, ଏଇଥିରୁ ମୋର ଗୋଟେ ମନେ ପଡ଼ୁଛି, ଆପଣ ବି ସେ ପେସେଣ୍ଟକୁ ଦେଖିଥିଲେ। ପିପିଲି ପାଖରୁ ଡେଲାଙ୍ଗ ଏରିଆରେ ଗୋଟେ ଲୋକ ଆସିଥିଲା, ପେସେଣ୍ଟ ଆସିଥିଲା, ଆପଣ ଠିକ୍ରେ ମନେ ପକାଉଥିବେ। ଏଇ ଆଣିଲା ଭିତରେ ତାର ସେ ସେନ୍ସଲେସ୍ ହେଇଯାଇଛି। ମୋଟରସାଇକେଲରେ ବସିଛନ୍ତି, ବାପା ଧରିକି ବସିଛନ୍ତି, ତା ଗୋଡ଼ ଦୁଇଟି ଘୁଷୁଡ଼ି ଯାଇଛି।
ଖଣ୍ଡିଆ ହେଇଯାଇଛି।
ଘୁଷିଲା ପରେ ତା ଗୋଡ଼ ଘୁଷୁଡ଼ି ଯାଇଛି, ନାଇଁ କି? ତେଣୁ ଟ୍ରାନ୍ସପୋର୍ଟ କଲାବେଳେ ମାନେ ଆପଣ କ'ଣ ପରାମର୍ଶ ଦେବେ, ଲୋକଟିକୁ କେମିତି ଆଣିବା ଦରକାର, ସୋ that ମାନେ ତାର ଏଇଭଳିଆ ମାନେ ଅନଆଭଏଡେବୁଲ୍ ଜିନିଷଟା ହେବନି?
ଆଜି ଡେଟ୍ରେ ଆଜି ମୁଁ କନସଲଟାଣ୍ଟ ହେଲା ପରେ ମୁଁ ବହୁତ ଜିନିଷ ଶିଖିଲି ମଧ୍ୟ, ଆଉ ଆପଣମାନଙ୍କ ସଂସ୍ପର୍ଶ ଆସିକି ମଧ୍ୟ ବହୁତ କିଛି ଶିଖିଲି। ଗୋଟେ ଜିନିଷ ମୁଁ ଶିଖିଲି ଯେ first aid treatment, first aid ଆଗ ଆମେ କହୁଥିଲୁ, ଯେଉଁଟାକି ଟ୍ରାଡ଼ିସନାଲ୍ ଥିଲା, 5, 10, 20 ବର୍ଷ ତଳେ ସେଇଆ ଥିଲା ଯେ ଯେଉଁଠି ଅଛି ତା ଉପରେ ସିଙ୍ଗିଲ୍ ବୋନ୍ରେ ବାନ୍ଧି ଦିଅ। ଆମେ ସିଙ୍ଗିଲ୍ ବୋନ୍ରେ ବାନ୍ଧି ଦେଉଥିଲୁ।
ମାନେ ଆପଣମାନେ ପଢ଼ିଲା ବେଳେ MBBS ସେଟା ସବୁ ପଢ଼ା ହେଉଥିଲା।
ଯାହା ସେୟା ହଉଥିଲା। ସିଙ୍ଗିଲ୍ ବୋନ୍ ଯେଉଁଠି ସିଙ୍ଗିଲ୍, ମନେକର ହାତରେ ଏଇଠି କାମୁଡ଼ିଲା, ଏଇଟା ହେଲା ସିଙ୍ଗିଲ୍ ବୋନ୍, ଏଇଠି ବାନ୍ଧ। ଆଙ୍ଗୁଠି କାମୁଡ଼ିଲା, ଏଇଠି ବାନ୍ଧ। ସିଙ୍ଗିଲ୍ ବୋନ୍ ଯେଉଁଠି ଅଛି ସେଇଠି ବାନ୍ଧ। ବାନ୍ଧିକି ପେସେଣ୍ଟକୁ ଆଣୁଥିଲେ ସେମାନେ। ସେମିତି ମୋଟରସାଇକେଲରେ ବସେଇକି ବା ଯେଉଁଥିରେ ବସେଇକି ଆଣୁଥିଲେ, କାହିଁକିନା ମାନେ ସାଇକେଲରେ ବସେଇକି ମଧ୍ୟ ଲୋକ ଆଣିଛନ୍ତି।
ମାନେ ନଥିଲା ତ ସୁବିଧା, ଯାହାର ଯଦି ଥିବ କରିବ କୌଣସି।
ଯାହା ଥିଲା। ତେଣୁ ସେତେବେଳେ ତ ଗାଡ଼ି ମଟର ମଧ୍ୟ
ହଁ, ଏବେ ସିନା ଫୋନ୍ କରିଦେଲେ 108 ପହଞ୍ଚି ଯାଉଛି।
ନାଇଁ, ସେତେବେଳେ କିଛି ନଥିଲା।
ସୁବିଧା ନଥିଲା।
ତେଣୁ ସେମାନେ ଆଣୁଥିଲେ, ଆମେ ତାଙ୍କୁ ଚିକିତ୍ସା କରୁଥିଲୁ। ଖଣ୍ଡିଆ ହେଇଯାଉଥିଲା ମଧ୍ୟ, ବହୁତ ଜାଗାରେ ଗୋଡ଼ ଫୋଡ଼ ଘଷି ହେଇଯାଉଥିଲା, ମୁଣ୍ଡକୁ ପଡ଼ି ଯାଉଥିଲା ପେସେଣ୍ଟ ପଡ଼ିକି ପଡ଼ି ଇଞ୍ଜୁରି ମଧ୍ୟ ହେଉଥିଲା।
ସେନ୍ସଲେସ୍ ହେଇକି ପଡ଼ିଯାଉଥିବେ।
ଇଭେନ୍ ଆମେ ମେଡ଼ିକାଲ କଲେଜ ପ୍ରାକ୍ଟିସ୍ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ସେଇ ସମୟରେ ମଧ୍ୟ ପେସେଣ୍ଟ ଆସିକି, ମନେକର ଫିଲ୍ଡରୁ ଆସିବେ ସେମାନେ ନିୟରେଷ୍ଟ ହସ୍ପିଟାଲକୁ, ସେଇଠୁ ଆସିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆସିବେ SCBକୁ।
4-5 ଘଣ୍ଟା।
ଅଲମୋଷ୍ଟ 5 ଘଣ୍ଟା ତାଙ୍କୁ ଲାଗେ। ଆଉ ସମସ୍ତେ ରେଫର କରନ୍ତି, nobody wants to treat. ଆଜି ଡେଟ୍ରେ ମୋତେ ଭାବୁଛି that was the major mistake why we lost many patient.
ମାନେ ସୁତିର ସିଙ୍ଗଲ ବୋନ୍ ଯେଉଁ ବନ୍ଧା ହେଉଥିଲା, ନାଇଁ କି?
ବନ୍ଧା ହେଉଥିଲା, ରେଫର, କଣ୍ଟିନ୍ୟୁସଲି ରେଫରାଲ ଚାଲିଥିଲା। Nobody wanted to take the risk of snake bite because snake ବାଇଟ୍ର ବହୁତ ଆସୋସିଏଟେଡ୍।
ନାଇଁ ସାର୍, ଯେମିତି ଆପଣ କହିଲେ, ନିଜେ ନିଜେ କହିଲେ, କିଛି ଦିନ ଆପଣ କନସଲଟାଣ୍ଟ ହେଲା ବେଳେ ଜାଣିଲେ ଯେ ଏଗୁଡ଼ା ସବୁ ଭୁଲ ଥିଲା। ସେମିତି ଆଉ ଗୋଟେ ଭୁଲ ହେଉଛି କମନ୍ ଜିନିଷ। ଆମେ ଯଦିଓ 2007ରୁ ପ୍ରୋଟୋକଲ୍ ହେଇଗଲାଣି, National Snake Bite Management Protocol, ଆପଣ ବି ଜଡ଼ିତ, ବହୁତ ସ୍ନେକ୍ ବାଇଟ୍ ଟ୍ରିଟମେଣ୍ଟ କରନ୍ତି, ଫାଷ୍ଟ ଏଡ଼୍ ପାଇଁ ମଧ୍ୟ କୁହନ୍ତି। କିନ୍ତୁ ମୁଁ ଗୋଟେ ଟିଭିରେ ଦେଖିଛି, ଜଣେ ଡକ୍ଟର କହୁଛନ୍ତି ସେ ସାପ କାମୁଡ଼ିଲା ପରେ ଉଷୁମ ପାଣି ସାବୁନ ପାଣିରେ ଧୋଇଦେବ।
ଭୁଲ ଆମର।
ଏଇଟାକୁ ଟିକେ କରିବା ଉଚିତ ନାହିଁ? କ'ଣ କ୍ଷତି ହୁଏ?
ଦେଖ, କେତେଟା ଭୁଲ କହୁଛି ଯେ ଆଗ ଯେଉଁ ଟାଇଂ ସିଷ୍ଟମ୍ ଥିଲା, ପ୍ରେସର ବ୍ୟାଣ୍ଡେଜ୍ ଥିଲା, କ୍ରେପ୍ ବ୍ୟାଣ୍ଡେଜ୍ ଥିଲା, it is use in Europe also, but that is wrong. Now they have said that even if it is used in Europe and Southeast Asia, most commonly snake bite area, it is wrong. କାହିଁକିନା ଆମ ଯେଉଁ କ୍ରେପ୍ ବ୍ୟାଣ୍ଡେଜ୍ ହଉ ବା ଏଇଟା ହେଉଛି, ତାର କିଛି କ୍ରାଇଟେରିଆ ଅଛି। ସେତିକି କ୍ରାଇଟେରିଆ ଭିତରେ ଦେଇପାରିବା।
ପ୍ରେସର ଆମେ ଦେଇପାରିବା ନାହିଁ। କାରଣ କମନ୍ ମ୍ୟାନ୍ ସେତିକି ପ୍ରେସରରେ ବାନ୍ଧିପାରିବ ନାହିଁ।
Upper limb 40 to 70, lower ଲିମ୍ବରେ ସେମିତି 60 to 70।
ସେଇଟା
That is not practicable. ଆମେ ଗୋଟେ BP instrument ଲଗେଇକି ଫିକ୍ସ କରିକି ପଠେଇବାଟା is not practicable. Wash ଆମେ କରିବାକୁ ମନା କରୁ ଏଥିପାଇଁ ଯେ ଯେତେବେଳେ ୱାଶ୍ କରୁଛ, ହାତ ଧୋଉଛନ୍ତି, ଘଷୁଛନ୍ତି।
ହଁ, ମାଲିସ କଲେ ଟିକେ।
ଯେତେବେଳେ ଘଷିଲେ ଲିମ୍ଫାଟିକ୍ ସ୍ପ୍ରେଡ୍ ହେବ, ତ ସେଟା ଜଲ୍ଦି ସ୍ପ୍ରେଡ୍ କରିବ ଗୋଟେ। ସେକେଣ୍ଡ କଥା ହେଲା, it is a punctured injury.
ସୋ ତୁମ ସାବୁନ ପାଣିଟା କେତେ ବାଟ ଯିବ? ଯାଇପାରିବନି। ଗଲା ଦାନ୍ତଟା ଯେଉଁଠି ପଶିଥିବ, ତା ତଳେ ବିଷଟା ଯାଇଥିବ। Poison, snake poison is a enzyme, it is a protein. Once it go into the blood, ଥରେ ଯଦି Tissue ଭିତରକୁ ଗଲା, it will spread fast.
Blood system, effect. ଆଉ ବାହାର କରିବାର ସ୍କୋପ୍ ନାହିଁ।
It is no question of taking out. ଯେଉଁ ପାଟି ସକ୍ସନ୍ କରୁଛନ୍ତି।
କେତେଟା ଜାଗାରେ ଗୋଟେ କୁହନ୍ତି ଆମେ ସକ୍ସନ୍ କାଢ଼ିଦେବା, କୌଣସି ମତେ ନା ପାଟି ପଟି ହଉ ବା ମେସିନ୍ ଲଗେଇ ହଉ।
Absolutely wrong. It is should not be done.
କେବଳ ସେ ଭେନମର ପ୍ରପର୍ଟିଟିକୁ ଆମେ ଆଣ୍ଟିଭେନମ ଦ୍ୱାରା ନଷ୍ଟ କରିବା।
ୟେସ୍, ଆଣ୍ଟିଭେନମ୍ ଦେବା। ଆଉ ଲୋକ ନେଇକି ଜଗନ୍ନାଥ ଠାକୁରଙ୍କ ପାଖରେ ପାଣି ଢାଳୁଛନ୍ତି। There is a concept, ବହୁତ ଜାଗାରେ ସ୍ନେକ୍ ବାଇଟ୍ଟା କ'ଣ ହୁଏ କି ଡ୍ରାଇ ବାଇଟ୍ ହୁଏ। ସେଇ ଜାଗାରେ ପାଣି ଢାଳ, କ୍ଷୀର ଢାଳ, ଅମୃତ ଢାଳ, ଯେଉଁଥିରେ ଭଲ ହେଇଯିବ, କାରଣ that is no poison. କିନ୍ତୁ ଯେତେବେଳେ ପଏଜନ୍ ଥିବ, nothing works. That waste the time, time waste ସେଇଠି ବେଶୀ।
ଏକ୍ଜାକ୍ଟଲି, ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ପୁଣି ସମସ୍ୟା ହେଉଥିବ।
You miss that golden hour. quickest time ଯେଉଁଟା ମିଳିଲା, that is called golden hour.
Sir, ଏଇ ଯେଉଁ ଗୋଲ୍ଡେନ୍ ଆୱାରରେ ଅନେକ ସମୟରେ ଆମେ ଦେଖୁଛୁ କି କୁହନ୍ତି ଗୋଲ୍ଡେନ୍ ଆୱାରର 3 ଘଣ୍ଟା କି 4 ଘଣ୍ଟା।
ନା, ସେମିତି।
ଗୋଲ୍ଡେନ୍ ଆୱାର ପ୍ରକୃତରେ ଗୋଟିଏ ଘଣ୍ଟା?
ଆକ୍ଚୁଆଲି ଯଦି ଆମେ କହିବା ଯେ one hour is the best, one hour is the best, but ମୋତେ ଯଦି ପଚାରେ, ମୁଁ ଗୋଲ୍ଡେନ୍ ଆୱାର କରେ ଏଜ୍ କ୍ୱିକଲି ଏଜ୍ ପସିବଲ୍। ତୁମେ ଯଦି 15 ମିନିଟ୍ ପହଞ୍ଚିଲ, that is golden hour. ତୁମେ ଯଦି ଆଉ କିଛି ଅପସନ୍ 3 ଘଣ୍ଟା 3 ଘଣ୍ଟାରେ ପହଞ୍ଚିବ, that is also golden.
ଗାଡ଼ି ନାହିଁ, ଆମେ ସାଇକେଲ କି ମୋଟରସାଇକେଲ ନେଇ ଗଲେ। ଯେତେ ଶୀଘ୍ର ସମ୍ଭବ ଆମେ ଯିବା।
ଯେତେ ଶୀଘ୍ର। Don't waste time in searching for the snake also. ସାପକୁ ଧରିବ, ତାକୁ ଫଟୋ ଉଠେଇବ, ସେ don't waste time. ପେସେଣ୍ଟକୁ କେତେ ଜଲ୍ଦି ପହଞ୍ଚିବ।
ପେସେଣ୍ଟକୁ ପଠେଇ ଦେଇ ତାପରେ ସୁବିଧା ଯଦି ହେଇପାରିଲା କି ଜୀବନ୍ତ କି ମୃତ ସାପ ଫଟୋ ପଠାନ୍ତୁ, ଯାହା କରନ୍ତୁ।
ହଁ, ତମେ ଯାହା ସାପ ପଠେଇବା ତ ଆଜିକାଲି ଷ୍ଟାଣ୍ଡାର୍ଡ ହେଇଗଲାଣି। ସାପର ଫଟୋ ପଠେଇବା ବହୁତ ଆଜିକାଲି ପଠଉଛନ୍ତି।
ବହୁତ ଲୋକ ପଠଉଛନ୍ତି। ଚିହ୍ନିବା ପାଇଁ ସୁବିଧା ହେଲେ ଆପଣଙ୍କୁ ମାନେ ଡିସିସନ୍ ନେବାରେ ସୁବିଧା ହେବ।
There are many thing. ଗୋଟେ ହେଲା ଯେ ଆମର ଗୋଟେ କନଫିଡେନ୍ସ ଲେଭେଲ୍ ଆସିବ, this is non poisonous, we can treat it better.
Venomous, non Venomous.
One. ଯଦି ଆମର ଆସିଲା ଯେ ନାଇଁ, this is neurotoxic, ଆମ ଟ୍ରିଟମେଣ୍ଟ ଲାଇନ୍। ଯଦି ହେମାଟୋଟକ୍ସିକ୍ ହେଲା, ଆଉ ଟ୍ରିଟମେଣ୍ଟ this. Second, ଯଦି କିଛି ନହେଲା, ଦେନ୍ will think that ହଁ, there is some infection or something else, this is not at all snake bite. ମନେକର ସେ ଦେଖାଉଛି ଚିତି, କିନ୍ତୁ ଆମ ହେମାଟୋଟକ୍ସିକ୍ ଫିଚର୍ ଆସୁଛି, ତ ଆମେ କହୁଛେ ନାଇଁ, there is something else. ଖୋଜିପାରିବା। ଗାଇଡ଼ଲାଇନ୍ରେ ନାହିଁ ଯେ ଏମିତି ଯେ ନାଗ ସାପ ନ୍ୟୁରୋଟକ୍ସିକ୍ ଚେଞ୍ଜ ହେଇପାରିବ, ବଟ୍ ଆମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ସାପକୁ ଦେଖିଲେ ଆଉ ଗୋଟେ ଜିନିଷ ହୁଏ ଯେ ଆମେ ଯଦି ସବୁବେଳେ ଲୋକଙ୍କୁ କହୁଛେ, ମୁଁ ପର୍ସନାଲି ମୁଁ କହେ, ମୁଁ କି କହେ ମୁଁ ଜାଣିନି, କିନ୍ତୁ ପର୍ସନାଲି ମୁଁ କହେ, ସାପକୁ ନ ମାରିକି ଆଣ। କହିଲେ ଗୋଟେ ଜିନିଷ risk, yes, there are risk, but people are there, those who can catch snake.
ହଁ, ଆଜିକାଲି ସବୁ ଜାଗାରେ ହେଲେଣି।
କହିଲେ ଆମେ ସାପଟାକୁ ବଞ୍ଚେଇ ପାରିବା। We don't want kill a life, we don't want kill a life.
ଆମର କନଜରଭେସନ ମଧ୍ୟ ରହିଲା କାଲି। ଆଚ୍ଛା।
ଆଉ we don't want kill a life. ତ ମାରିକି ସାପଟାକୁ ଆଣିବା ଅପେକ୍ଷା ଜିଅନ୍ତା ସାପଟାକୁ ଆଣ।
ଯଦି ଯିଏ ଆଣିପାରୁଛି।
ପରେ ଆମେ ତାକୁ ଆମ ପାଖକୁ ଦେଇଦିଅ, ଆମେ ତାକୁ କାହାକୁ ଡାକିକି ଆମେ ପଠେଇଦେବୁ ଜଙ୍ଗଲକୁ।
ଅଦରୱାଇଜ ବିଲକୁଲ ଜାଣିବା ଦରକାର ନାହିଁ।
So we can conserve a life because is innocent. ସେ କ'ଣ କରେ? It is animal, animal instinct, ସେ କାମୁଡ଼ିଲା।
କିନ୍ତୁ ସାର୍, ଆପଣ ଗୋଟେ କମନ୍ ମନେକର ବସିଥିବେ ଡାକ୍ତରଖାନାରେ, କେମିତି ଜାଣନ୍ତି ଖରାବେଳେ କି ସନ୍ଧ୍ୟାବେଳେ ଆସିଲା କି ଖରାବେଳେ ପେସେଣ୍ଟ ଆସିଲା କି ଭୋରୁ ଭୋରୁ ଆସିଲା? ଆପଣ କ'ଣ ଗେସ୍ କରିବାର କି ଅଛି କି ପାଠ ଅଛି କି? କ'ଣ ଅନୁମାନ କରିବେ, କ'ଣ ତାର କଥାବାର୍ତ୍ତା କରିପାରୁଛି କି ନାହିଁ, ମନେକର ନିଦ କ'ଣ ହେଇଥିବ ଅନୁମାନ, କେମିତି କ'ଣ ଗେସ୍ କରନ୍ତି?
ୟେସ୍, ଆମର ମେଡ଼ିକାଲ ସାଇନ୍ସର ସବୁବେଳେ ଅଛି, 75% of diagnosis done by history. Patient history କ'ଣ କହୁଛି? ସେ ଯଦି ଗଲା, ସକାଳେ ଉଠିଲା ବେଳକୁ ଆଜ୍ଞା ଆଖି ଉଠେଇ ପାରିଲାନି, କଥା ଜାଡ଼ୁ ଜାଡ଼ୁ କଲା, we know that this is krait bite, neurotoxic.
ମାନେ କିଛି ଫୁଲା ଫୁଲି ନାହିଁ, କିଛି ନାହିଁ।
ଆର୍ଲି ମର୍ଣ୍ଣିଂ, ପ୍ରଫେସର କେ ଏନ୍ ପଢ଼ିଆରୀ ସାର୍ କହିଥିଲେ, ତାଙ୍କର ଲିଟରେଚର ପେପର ଥିଲା, early morning flaccid paralysis is a diagnosis of snake bite unless otherwise proved.
ମାନେ ବିଷ ଫିଷ ଖାଇନି, କିଛି ଖାଇନି, କିଛି କିଛି ନାହିଁ, ତାହେଲେ ଆପଣ ଯେଉଁ ଲୋକ ଆଣିଥିବେ ଆଟେଣ୍ଡାଣ୍ଟ, ଆପଣ ହିଷ୍ଟ୍ରି ପାଇଁ ତାଙ୍କୁ ପଚାରିବେ ପ୍ରଶ୍ନ।
ଯଦି ଅନ୍ୟ କିଛି ନାହିଁ, then it is snake bite. Yes.
କାରଣ ଇଏ କଥାବାର୍ତ୍ତା କରିପାରୁନି।
ୟେସ୍, ସେକେଣ୍ଡ କ୍ୱେଶ୍ଚନ୍ ଆମେ ପଚାରୁ, କେଉଁ ଜାଗାରେ ଥିଲା?
ମାନେ କ'ଣ ସେ ଶୋଇଥିଲା ନା ବସିଥିଲା ନା କ'ଣ କରୁଥିଲା?
ପାଣି ପାଖରେ ଥିଲା ନା ପାଣି ପାଖରେ ନଥିଲା?
କାମୁଡ଼ିଲା।
ଯଦି ଜଣେ ପାଣିରେ ଥିବ, then we think water snakes.
ହେଇପାରେ, ଦଣ୍ଡ ସାପ ବି ହେଇପାରେ।
ସେତେବେଳେ ଆମେ ବାଇଟ୍ ମାର୍କ ଦେଖିବୁ ଯେ ଧଣ୍ଡ ସାପ କାମୁଡ଼ୁଛି।
କୋଉ ଟାଇମ୍ରେ ପୁଣି? କି ନାଗ ସାପ ପାଣି ପିଇବାକୁ ଯାଉଛି, କାମୁଡ଼ି ଦେଇଛି।
ସୋ ସେଇଟା। ତାପରେ ସେକେଣ୍ଡ ହେଲା, ଆପଣ ପଢ଼ିଥିବେ, ଆପଣ ତ ଜାଣିଥିବେ, ଏଇଟା ଦେଖିଥିଲେ, ଆମେ ଗୋଟେ କେସ୍ ଦେଖିଥିଲେ କ୍ୟାପିଟାଲ ହସ୍ପିଟାଲରେ, ସୁଇସାଇଡାଲ ସ୍ନେକ୍ ବାଇଟ୍ ଥିଲା, କିନ୍ତୁ ସିଏ ଆମକୁ କହିଲା ଯେ it is accidental.
ହଁ, ସାପ କାମୁଡ଼ିଲା କହିଥିଲା, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲେ, ବହୁତ ପରେ ଜାଣିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଲେ ଯେ ହଁ, ଏକ୍ଜାକ୍ଟଲି ସେମିତିଆ ଗୋଟେ କେସ୍ ମୁଁ ଦେଖିଥିଲି ରାୟଗଡ଼ରେ।
2 ଦିନ 3 ଦିନ ପରେ ଜଣା ପଡ଼ିଲା।
ସେ ଲୋକ ରାତିରେ ଯେମିତି ଆଲକୋହଲିକ୍ ନେବା ନେଇଛି, ସାପକୁ ଧରିକି ପାଟିରେ ପୁରେଇକି ସେ ନାଚ କରୁଛି।
ସାପ ତା ତଣ୍ଟିରେ କାମୁଡ଼ି ଦେଇଛି, ନାଗ ଚିତି ସାପ। ସେଇ ପେସେଣ୍ଟ ଯେତେବେଳେ ସକାଳ ଆଫ୍ଟର 12 ଆୱାର୍ସ ସେ ଯେତେବେଳେ ଆସିଲା, ସେ କଥା ହେଇନଥିଲା।
ମାନେ କଥା ତ କିଛି କରିପାରୁନଥିବ।
ତେଣୁ ତାକୁ ଆମେ ଯେତେ ପଚାରିଲୁ, ସେ କହିଲା, ଲାଷ୍ଟ ତା ସ୍ତ୍ରୀ କହିଲା, ନାଇଁ ସାର୍, ସାପ ଖେଳଉଥିଲା। କହିଲେ, କି ସାପ? ନା ଆଜ୍ଞା, ଧଣ୍ଡ ସାପ, ବଟ୍ ନ୍ୟୁରୋଟକ୍ସିକ୍ ଅଛି। ତେଣୁ ଆମ ସସ୍ପିସନ୍ ହେଲା it can be krait. ଆମେ ASV ଦେଲୁ। ଗୁଡ୍ ଲକ୍ that ତାକୁ ଆଇସିୟୁ ନଥିଲେ ତାକୁ ଆଗରୁ ହାଲିଆ କରିଦେଇଥିବ, ଟିକେ ସାପ ଦେଇଥିବ।
ଅଳ୍ପ ବିଷ ଯାଇଥିବ। କ'ଣ ହେଇଥିବ, ଅଳ୍ପ କାମୁଡ଼ିଥିବ।
ଯାହା ହଉ, କିନ୍ତୁ ଦି ଭାଇଲ ରିକଭର୍ଡ, କମ୍ପ୍ଲିଟଲି ରିକଭର୍ଡ।
କିନ୍ତୁ ଆଜିକା ଡେଟ୍ରେ ମୁଁ ଯେବେ ବି ଆପଣଙ୍କ ପାଖରେ ଦେଖିଛି, ଆପଣ ଦୁଇ ଭାଇଲ ତ କେବେ କ'ଣ ଦେଉଥିଲେ, ଆପଣ ପ୍ରଥମ ଡୋଜ୍ 10 ଭାଇଲି ସବୁଥର ହିଁ ଦିଅନ୍ତି।
ଏବେ 10 ଭାଇଲ। ଏବେ ଆମେ ଯେତେବେଳେ ପାଠ ପଢ଼ିଲୁ 19 ଆରାଉଣ୍ଡ 2002 ପରଠୁ ଆମର minimum dose is 10 vial.
PG କଲାବେଳକୁ। 7ରୁ ହିଁ ଆରମ୍ଭ ହେଲା ପ୍ରକୃତରେ।
Maximum dose is 30 vial. We don't give more than 30 vials. 30 ଭାଇଲ୍ସରୁ ଅଧିକା ଆମେ କେବେ ଦେଇନୁ।
ଦେବା କଥା ବି ନୁହେଁ, କାରଣ ୱେଷ୍ଟ ଅନନେସେସରି।
ଦରକାର ନାହିଁ। ଆମର ଆକ୍ଚୁଆଲି ମ୍ୟାକ୍ସିମମ୍ ହେଲା 32 ଭାଇଲ୍ସ ଅଛି କାଲକୁଲେସନ୍ ଅନୁସାରେ, ତାଠୁ ଅଧିକା ଆମେ କେବେ ଦେଇନୁ।
କିନ୍ତୁ ସାର୍, ଏଠି ଆମେ କଥା ଉଠୁଛି, ଆମେ କେତେଟା ଜାଗାରେ ଦେଖିଲେଣି ଏ ଯେଉଁ ବାମ୍ବୁ ପିଟ୍ ଭାଇପର, ଯେଉଁଟାକି ଆମର ଆଣ୍ଟିଭେନମ୍ ଟାର୍ଗେଟେଡ଼ ନୁହଁ, ଭଲ ହେବନି। ଇଭେନ୍ ଆପଣ ଦେଖିଛି ମୁଁ ନିଜେ, ସେ ପେସେଣ୍ଟକୁ ଆପଣ ବିଲକୁଲ ଆଣ୍ଟିଭେନମ୍ ଦେବେନି କିଛି, ସେ ଧୀରେ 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 ଭଲ ହେବ ୱିଦାଉଟ୍ ଆଣ୍ଟିଭେନମ୍। ସେଇ ପେସେଣ୍ଟକୁ ଅନ୍ୟ ଡକ୍ଟର ଆସିବେ, ସେ ଲେଖିବେ ଆଣ୍ଟିଭେନମ୍ ଦିଅ।
ନାଇଁ, ଦେଖନ୍ତୁ, ୟାର କିଛି କାହାର ଭୁଲ ନୁହଁ। It is question of, I am a medical profession doctor, human doctor. I have no idea on snake, nor I am interested for snake. Then what will I do? ପାଠ କହୁଛି, ଆମ ହାରିସନ୍ କହୁଛି କ୍ଲଟ୍ ହେଲା ପରେ ବ୍ଲଡ଼ ଦେଉଥିବ, ମାନେ ASV ଦେଉଥିବ। I don't know what is bamboo pit viper. ମୁଁ ଜାଣିନି।
ଆମେ ସାପ ଦେଖିନୁ ଆଉ।
ଜାଣିନୁ କି ଜାଣିବାକୁ ଚାହିଁନୁ ମଧ୍ୟ, ସେ ବିଷୟରେ ଜାଣିବାକୁ ଚାହିଁନୁ। ତ ମୁଁ କ'ଣ କରିବି ତେଣୁ?
ହଁ, ଯେଉଁ ଯିଏ ଇଣ୍ଟରେଷ୍ଟେଡ୍ ଥିବ ସାପ ପ୍ରତି, ସିଏ ହୁଏତ ଲଜିକାଲ ଆଉ ଟିକେ ଅଧିକ ଲଜିକ୍ ଦେଖିବେ।
ଥରେ ଯଦି ନେଚୁରାଲି ବାମ୍ବୋ ପିଟ୍ ଭାଇପର ASVର କିଛି ରୋଲ୍ ନାହିଁ, because bamboo pit viper ପାଇଁ ASV ତିଆରି ହେଇନି। ତାର ମୋଷ୍ଟଲି ଯେଉଁ କ୍ଲଟିଂ ହେଉଛି, ତାକୁ ଆମେ ବେଷ୍ଟ ହେଲା ଆମେ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଦେବା।
ନା, ପ୍ରୋଲଙ୍ଗ ହେଇଯାଉଛି ତାର କ୍ଲଟିଂଟା।
ତାର କ୍ଲଟିଂଟା ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଦେଲେ କ୍ଲଟିଂଟା କମିବ।
ଡିଲେ ହେଉଛି। ଧୀରେ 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 ଧୀରେ।
ତ ସେଟା that will recover. ସେଇଥିରେ in any snake bite, when the question of more than 20 vial comes, then bell rings. ତ ୟାଠୁ ଅଧିକା ଦେବା ନା ଦେବାନି? ମ୍ୟାକ୍ସିମମ୍ 30 ଭାଇଲ୍, 30 ଭାଇଲ୍
ତାପରେ ତ ସରିଯାଉଛି, ଆଉ ଦରକାର ପଡ଼ୁନି ଆଉ।
ହଁ, ତେଣୁ ସେଇ ଜାଗାରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ କେତେ ଭାଇଲ୍ ଦେବା, because these are precious vaccine.
Sir, ସାଧାରଣ ଭାବରେ କମନ୍ ଦର୍ଶକ ବା ଜାଣିନାହାନ୍ତି ଲୋକମାନେ, ଆମେ ମୋତେ କାମୁଡ଼ିଲା ବା ମୁଁ ଜାଣିଛି ବା ଆପଣ ଡାକ୍ତର, ଆପଣ ଟ୍ରିଟମେଣ୍ଟ କଲେ ଆପଣ ଜାଣିଛନ୍ତି। ଆଉ ସାଧାରଣ ଲୋକ ସେମାନେ ଜାଣିନାହାନ୍ତି, କାରଣ ଆମର ଆସନ୍ତୁ ଆଇସିୟୁକୁ ଦରକାର ପଡ଼ିଲା, ଆଇସିୟୁକୁ ସେ ନେଇଗଲେ, ପ୍ରଭୁ ବଞ୍ଚ, ବହୁତ ବ୍ୟସ୍ତତା ଲୋକଙ୍କର ବଢ଼ିଯାଏ। ତ ଆଇସିୟୁ ଗଲା ପରେ କାରଣ ବାହାର ଲୋକଙ୍କୁ ଛଡ଼ାଯାଏନି, ଟୁ ପ୍ରିଭେଣ୍ଟ ଇନଫେକ୍ସନ୍, କିଛି ବାହାରକୁ ଆଉ ଆଲାଉ କରାଯିବ ନାହିଁ। ତ ପ୍ରକୃତରେ ସାପ କାମୁଡ଼ା ପେସେଣ୍ଟକୁ ଆପଣ କେଉଁ ଟାଇମ୍ରେ ଭାବନ୍ତି ଆଇସିୟୁ ତାର ଦରକାର ଏବଂ ଆଇସିୟୁ ଭିତରେ କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ ହୁଏ?
ରେସ୍ପିରେଟରୀ ଫେଲୁଅର୍ ଯଦି ନାହିଁ, ଆଇସିୟୁକୁ ନେବାର ଦରକାର ନାହିଁ। ୱାନ୍, ରେସ୍ପିରେଟରୀ ଫେଲୁଅର୍ ହେଲା ପରେ ମଧ୍ୟ ଆମ ହାତରେ ସମୟ ଥାଏ, ଯାହାଫଳରେ ଆମେ ତାକୁ ପେସେଣ୍ଟକୁ ସିଫ୍ଟ କରିବାକୁ ମଧ୍ୟ ସମୟ ଥାଏ। ମାନେ ଯିଏ ଆସିବ ସାଙ୍ଗେ ସାଙ୍ଗେ ହେବ ତ ତାକୁ ତମେ ନେଇଯିବ ଆଇସିୟୁ, ଠିକ୍ ଅଛି। ଅଦରୱାଇଜ୍ ଯଦି ପେସେଣ୍ଟ ଆମ ପାଇଁ ଟ୍ରିଟମେଣ୍ଟ ହେଉଛି, ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଲା, ସିଏ ଫାଷ୍ଟ ଟୋସିସ୍ ଦେଖେଇବ, ତାପରେ it comes up from upward to downward.
ପ୍ରୋଗ୍ରେସିଭଲି ଯଦି ହେଲା,
ଯଦି ଜଣେ ପେସେଣ୍ଟ ରିସିଭ୍ କଲାବେଳୁ ଅଲରେଡ଼ି ରେସ୍ପିରେଟରୀ ପାରାଲିସିସ୍ ହେଲା, ଦେନ୍ it is difficult, ତାକୁ ସାଙ୍ଗେ ସାଙ୍ଗେ ନେବାକୁ ପଡ଼ିବ। ନହେଲେ it gives us time. ତ ଇମିଡ଼ିଏଟଲି ଆମର ପେସେଣ୍ଟକୁ ନେଇକି ଆଇସିୟୁ ପୁରେଇବାର କିଛି ମାନେ ନାହିଁ। It can be anything, it can viperine bite. ତେଣୁ ସେଇ ଜାଗାରେ ଆମେ ଆଇସିୟୁରେ ପୁରେଇ କିଛି ବେନିଫିଟ୍ ପାଇବାନି। ଆମେ ସେଠି କିଛି କାହିଁକିନା ଆମେ ମ୍ୟାକ୍ସିମମ୍ କ'ଣ ଦେବା?
ମାନେ ଅବଜରଭେସନ୍ ଯଦି କରିବେ, ଆଇସିୟୁ ଦରକାର ନାହିଁ।
ଦରକାର।
ଯେଉଁଠି ଦରକାର ପଡ଼ୁଛି ଭେଣ୍ଟିଲେଟର ତଣ୍ଟି ପଟେ ଆପଣ ଭର୍ତ୍ତି କରିବେ, ସେଠି ଦରକାର ପଡ଼ିବ।
Number is very less.
ଆଚ୍ଛା, ସପୋଜ ଦରକାର ପଡ଼ିଲା, ମାନେ ଆମେ ତ ଆମକୁ ରଖିଦେଲେ ଆପଣ, ଲୋକ ଯାଉଛି ପେସେଣ୍ଟ ନାଇଁ ନାଇଁ ତୁମେ ଯାଇପାରିବ ନାହିଁ, କେବଳ ପେସେଣ୍ଟ ଆଇସିୟୁ ଭିତରକୁ ଯିବ। ପେସେଣ୍ଟ ଆଇସିୟୁରେ ପଶିଲା ପରେ ଡାକ୍ତର କ'ଣ କରନ୍ତି, ଆମେ ଟିକେ ଜାଣିବା, ଦର୍ଶକମାନେ ଜାଣିବେ।
ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଲି, ଯଦି ଭେଣ୍ଟିଲେଟର ଦରକାର ନାହିଁ, ଆଇସିୟୁରେ ପୁରେଇବା ଦରକାର ନାହିଁ ଫାଷ୍ଟ, କାହିଁକିନା ରେସ୍ପିରେଟରୀ ପାରାଲିସିସ୍ ହେଲା ଭେଣ୍ଟିଲେଟର। ଅଦରୱାଇଜ୍ ତାକୁ ଆଇସିୟୁରେ ପୁରେଇବାର କିଛି କାରଣ ନାହିଁ କି ତୁମେ କିଛି କରିବାର ନାହିଁ। ସେ ପିଲା ଆରାମରେ ଖାଇବ, ପିଇବ, ଇଞ୍ଜେକ୍ସନ୍ ନେବ, ସେଇ ଶୋଇଥିବ, ତାପରେ 3 ଦିନ ପରେ ଡିସଚାର୍ଜ ହେଇଯିବ, ତାର କିଛି ମାନେ ନାହିଁ।
ହଁ ହଁ ଦରକାର ପଡୁଛି।
କିନ୍ତୁ ଯାହାର ଦରକାର, ଭେଣ୍ଟିଲେଟର ଦରକାର ପଡ଼ୁଛି, ତାକୁ ଆମେ normally put the patient in ventilator, କାହିଁକିନା ସେଥିରେ ରେସ୍ପିରେଟରୀ ପାରାଲିସିସ୍ ହେଇକି
ତାଙ୍କୁ କ'ଣ କରନ୍ତି ଆପଣ? ନିଶ୍ୱାସ ମାରିପାରୁନି, ଖାଲି ଅକ୍ସିଜେନକୁ ଟାଣି ପାରୁନି।
ଖାଲି ଅକ୍ସିଜେନ୍ ଟାଣି ପାରିବନି, ଏନ୍ଆଇଭିରେ ସେଟା କାମ କରିବନି। ଆମେ ତାକୁ ଭେଣ୍ଟିଲେଟର ପୁରଉ। Almost 48 hours to 72 hours patient normally recovers.
Very rarely somebody goes into the other, but they recover. ଆଇସିୟୁର କାମ ହେଲା, ଯଦି ଭେଣ୍ଟିଲେଟର ଦରକାର ନାହିଁ, ଆଇସିୟୁରେ ପୁରେଇବା ଦରକାର।
ନର୍ମାଲି ସାର୍, ଆପଣ ଦେଖିଛନ୍ତି, ମନେକର ଆଇସିୟୁରେ ଗଲା, ମାନେ କେତେ ଦିନ ପରେ ସବୁ ପେସେଣ୍ଟ ରିକଭର ହେଇଯାଏ? କାରଣ କୋମାକୁ ପଳେଇଲା।
କୋମାକୁ ଯାଏନି। Coma is a different thing. Coma is a brain affection. ଏଥିରେ ବ୍ରେନ୍ ଆଫେକ୍ସନ୍ ହେଇଛି, ମସ୍କୁଲାର ଆଫେକ୍ସନ୍। ପେସେଣ୍ଟ ଯଦି ରିକଭର କରିଗଲା, will talk. ଯେହେତୁ ମସଲ୍
କିନ୍ତୁ ବେଳେବେଳେ କୋବ୍ରା ବାଇଟ୍ରେ ବି ଲୋକ ପଳାନ୍ତି, 2-3 ଦିନ ପରେ କୋମାକୁ, କିଛି କହିପାରନ୍ତିନି। ସେଟା କ'ଣ କୋମା ନୁହେଁ?
ଦେଖନ୍ତୁ, କୋମା is a ବ୍ରେନ୍ରେ ଯେତେବେଳେ ଡାଉନଫଲ୍ ହୁଏ, ସେତେ କୋମା ହୁଏ। ଏଇଥିରେ କ'ଣ ହୁଏ କି ରେସ୍ପିରେଟରୀ ପାରାଲିସିସ୍ ଏତେ ହେଇଯାଏ, ସିଏ ଭୋକାଲ କର୍ଡ଼ ଦ୍ୱାରା ହେଇକି ଏୟାର ଛାଡ଼ିପାରେନି, ତେଣୁ ଭଏସଟା ବାହାରେନି।
ନର୍ଭ ଯେଉଁ
ଥରେ ASB ଦେଇଦେଲ, ନିଓଷ୍ଟିଗମିନ୍ ଦେଇଦେଲ, ଆଟ୍ରୋପିନ୍ ଦେଇଦେଲ, ପେସେଣ୍ଟ will talk.
Crate bite ଟିକେ ଲେଟ୍ ହୁଏ।
Same, krait bite, that is neurotoxic.
ହଁ, neurotoxic।
ତେଣୁକରି ଆମର କୋମା Coma should not be there.
ପ୍ରିସିନାପ୍ଟିକ୍ ବା post
Once there is a coma, then we are thinking of something else. ଆମେ ଭାବୁଛୁ started is complication like pituitary failure ହେଲା କି ସୋଡ଼ିୟମ୍ ବାଲା ଇମ୍ବାଲାନ୍ସ ହେଲା, ହାଇପୋନାଟ୍ରିମିଆ ହେଲା କି ସେପ୍ସିମିଆ, ସେପ୍ଟିସିମିଆ ହେଲା, those are later aspect. କିନ୍ତୁ immediately patient will not go to patient become unconscious because he cannot open his eyes.
Unconscious ହେଇଯାଉଛି।
Open his eyes, ଆଗ କଥା ହେଇପାରିବନି, ଡ୍ରାଉଜ୍ ହେଇଯାଉଛି, ବଟ୍ ସେ ତାକୁ ଷ୍ଟିମୁଲେଟ୍ କଲେ ସେ କହିବ।
ନିଶ୍ୱାସ ମାରିପାରୁନି।
So it is not coma, it is just
କିନ୍ତୁ ଆପଣ ଏଟା ନ୍ୟୁରୋଟକ୍ସିକ୍ କଥା କହିଲେ, ସପୋଜ ହେମୋଟକ୍ସିକ୍ ରସେଲ ଭାଇପର କାମୁଡ଼ୁଛି, ସେଠି ଆଇସିୟୁ ଦରକାର କଲେ ଆପଣ ଯେଉଁ ଡାୟାଲିସିସ୍ ଦରକାର ପଡ଼ିବ?
ନର୍ମାଲି ଦରକାର ପଡ଼ିବ, ଦରକାର ପଡ଼େନି। କ'ଣ ପାଇଁ? What is the there in ICU that you are want to, କ'ଣ ତାକୁ କରିବ? ଇଣ୍ଟେନ୍ସିଭ୍ କେୟାର ଦରକାର। You once you start ASB, ତାପରେ ତୁମେ କ'ଣ କରିବ?
ନାଇଁ, ଡାୟାଲିସିସ୍ଟା କେଉଁଠି ହୁଏନି? ଆଇସିୟୁ ଭିତରେ ଦିଆଯାଏ ନାହିଁ? ଡାୟାଲିସିସ୍ର ଗୋଟେ ସେପାରେଟ୍ ୟୁନିଟ୍ ଥାଏ।
କେଉଁଥିପାଇଁ?
ମାନେ ଚନ୍ଦନ ବଡ଼ା କାମୁଡ଼ି ତାର କିଡ଼ନୀ ଫେଲ୍ ହେଲାଣି।
ଆମେ we are dealing with acute phase, we are not dealing with chronic phase. Acute ଫେଜ୍ରେ ଆଇସିୟୁର ଭାଇପେରିଡିନ୍ ଭାଇପର ଦରକାର ନାହିଁ, because ସେଠି କ'ଣ ASB ଦେବ, ଅତି ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଦେବ, ପେସେଣ୍ଟ will recover.
ନାଇଁ, ସେକେଣ୍ଡ ଡେକୁ ଆମେ ଦେଖିତେ ତାଙ୍କର ୟୁରିଆ କ୍ରିଏଟିନିନ୍ ଯଦି ବଢ଼ିଯାଉଛି।
ୟେସ୍, ସେଇଟା ମଧ୍ୟ।
ସେଠି ଆପଣ କହୁଛନ୍ତି ଆପଣ ଡାୟାଲିସିସ୍ ଦରକାର ପଡ଼ିବ।
ସେଇଥିରେ ମଧ୍ୟ ସେଇଟା ୱାର୍ଡ଼ରୁ ହିଁ ହେବ, ଜେନେରାଲ ୱାର୍ଡ଼ରୁ ହେବ। That doesn't need ICU.
ଆଚ୍ଛା, ଆପଣ ଡାୟାଲିସିସ୍ ରୁମ୍କୁ ପଠେଇବେ ଏବଂ ସେଠି ଡାୟାଲିସିସ୍ ସରିଲା ପରେ ପୁଣି ଆସିବ ୱାର୍ଡ଼କୁ ଆସିବ।
ୱାର୍ଡ଼କୁ ଆସିବ। ସେଥିରେ ଆଇସିୟୁ ଆଇସିୟୁ ଦରକାର ନାହିଁ।
ଆଇସିୟୁର ଦରକାର ନାହିଁ। କିନ୍ତୁ ଆମେ ବହୁତ ସମୟରେ ଦେଖିଛେ ଘରୋଇ ଡାକ୍ତରଖାନା ମାନେ ଇଭେନ୍ ଧଣ୍ଡ ସାପ କାମୁଡ଼ିଲେ ବା ଲାଇକୋଡନ୍ କାମୁଡ଼ିଲେ, ଉଲ୍ଫ ସ୍ନେକ୍ କାମୁଡ଼ିଲେ, ସେମାନେ କିନ୍ତୁ ଅବଜରଭେସନ୍ ନାଁରେ ନେଇକି ରଖିଦେଉଛନ୍ତି। ସେଇଟା କିନ୍ତୁ ଆପଣଙ୍କର ମୁତାବକ Anyway, କିନ୍ତୁ ଗଭର୍ଣ୍ଣମେଣ୍ଟ ଡାକ୍ତରମାନଙ୍କର ଆପ୍ରୋଚ୍ ଏବଂ ପ୍ରାଇଭେଟ୍ ଡାକ୍ତରମାନଙ୍କ ଆପ୍ରୋଚ୍ ଟିକେ ଅଲଗା ହେଇଯାଉଛି।
I not comment on that. I not comment on that. ସେଇଟା ମୋର ପରଭ୍ୟୁ ବାହାରେ ଅଛି।
ବାହାରେ। ଏନିୱେ ସାର୍, କିନ୍ତୁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି ଯେ ସାଧାରଣ ଲୋକମାନେ ବହୁତ ସମୟରେ କୁହନ୍ତି ଯେ ସେ ଲୋକଟି, ଆମ ଗାଁରେ ଗୋଟେ ଲୋକଟି ଥିଲା ଯେ ସେ ଏତେ ନିଶା ଖାଉଥିଲା, ମଦ, ଗଞ୍ଜେଇ, ଅଫିମ, କ'ଣ କ'ଣ ସବୁ ଖାଉଥିଲା ଯେ ତାକୁ ଆଉ କାମ କରେନି, ସାପ କାମୁଡ଼ିଲେ ସାପ କଣ ମରିଯାନ୍ତି, ସେ କିଛି କାମ କରେନି।
ଭୁଲ।
ଏମିତି ଗପ ମଧ୍ୟ ଆପଣ ବି ଶୁଣିଥାଇ ପାରନ୍ତି।
ମୁଁ ଶୁଣିଛି, କିନ୍ତୁ ବଟ୍ ଆବସଲ୍ୟୁଟଲି ରଙ୍ଗ। କାହିଁକିନା ଯେତେ ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ଅଛି, ଯେଉଁଟା ସୁଇସାଇଡ଼ାଲ ହଉ ବା ମୋଷ୍ଟ ଅଫ୍ the addict ଯେଉଁମାନେ କରିକି ସାପକୁ ଧରିକି ହିରୋଇକ୍ ଦେଖେଇଲା ବେଳକୁ ସାପ କାମୁଡ଼ି they die.
ହଁ, ମଦ ପିଇକି ବା କିଛି ଗୋଟେ କରିକି ସେ ତ Alcohol influence.
Enzymes Cannot see what you have taken or what you have not taken, whether you have male, female, ସିଏ ଦେଖେନି। Enzyme is a protein, it will spread. It is cardiotoxic, it will go for the heart. ଅଫିମର କ'ଣ କରୁଛି? ଏଠି ଖାଲି ତ it giving psychological stimulus, but nothing for metabolic or other thing.
ତେଣୁ ସିଏ କ'ଣ ଖାଉ ନା ନ ଖାଉ, ମାନେ ସାପ ବିଷ ସାଙ୍ଗରେ କିଛି ମତଲବ ନାହିଁ।
କିଛି ସମ୍ପର୍କ ନାହିଁ।
ବରଂ ଅଧିକ ତାର କ୍ଷତି ହେଇପାରେ, କାରଣ ତାର ଭାଇଟାଲ ଅର୍ଗାନ ସେଟା ୱିକ୍ ଥିବ।
ନ୍ୟାଚୁରାଲି ପ୍ରୋଟେକ୍ଟିଭ ମେକାନିଜମ ତାର ପଳେଇବ।
ତାର ଏମିତି ମାନେ ନିଶା ଖାଇ ଖାଇ, ଗଞ୍ଜେଇ ଖାଇ ଖାଇ ତା ଲଙ୍ଗସ୍ ୱିକ୍ ଥିବ।
ନା, ଆବସଲ୍ୟୁଟଲି ନାହିଁ, ଆବସଲ୍ୟୁଟଲି ନୋ ପ୍ରୋଟେକ୍ସନ୍।
ମାନେ ଏଗୁଡ଼ା ଖାଇକି ତାର ତେଣୁ ସାପ ପ୍ରତି କିଛି ମତଲବ ନାହିଁ। ମାନେ କୁହନ୍ତି ସ୍ନେକ୍ ବାଇଟ୍ର ସିଭିଅରିଟି ଡିପେଣ୍ଡ କରେ ସେ ଲୋକର ହେଲ୍ଥ ଉପରେ ମଧ୍ୟ।
ୟେସ୍।
ଏଇଟା କେମିତି ଆପଣ ମାନେ ବୁଝେଇବେ ଲୋକମାନଙ୍କୁ? ମାନେ ସେ ରୋଗିଣା ଲୋକଟେ କି ଯକ୍ଷ୍ମା ରୋଗୀ ହେଇଛି କି ତାକୁ ଡାଇବେଟିସ୍ର ହେଇଛି କ'ଣ, ତାଙ୍କୁ ଯଦି ସାପ କାମୁଡ଼ିଲା ତାଙ୍କର ଅଧିକାରେ କ'ଣ ଅସୁବିଧା ହେବ ବା ସାଧାରଣ ଲୋକଟି କ'ଣ ବେନିଫିଟ୍ ପାଇବ?
ଆଗ ଆମେ we are not concerned with metabolic system. ଆଜିକାଲି metabolic is becoming a great thing. ଆମେ ବେଶୀ କନସର୍ନ କରୁଛୁ। ସାପ କାମୁଡ଼ିଲା ପରେ hyperglycemia is common, pituitary failure is common. Pituitary failure ହେଲେ, ଗ୍ରୋଥ୍ ହର୍ମୋନ୍ ଫେଲ୍ୟୁର ହେଲା, ଥାଇରଏଡ଼ ଫେଲ୍ୟୁର ହେଲା, ସିହାନ୍ ସିଣ୍ଡ୍ରୋମ୍ ବୋଲି ଗୋଟେ ଅଛି। ଦ ଚାଇଲ୍ଡ ଯଦି 12 ବର୍ଷ ଛୁଆକୁ ଯଦି ଗୋନାଡୋ ମାନେ ସ୍ନେକ୍ ବାଇଟ୍ ହେଲା, ଭାଇପେରିଡିନ୍ ବାଇଟ୍ ହେଲା, ମୋଷ୍ଟଲି ଭାଇପେରିଡିନ୍ ବାଇଟ୍ ବେଶୀ ହୁଏ ସେଇଥିରେ। Even child will not have menstruation cycle, lady girl will not have a menstrual cycle lifelong. The boy will never have the ମାନେ growth, the Male psychological changes throughout the life. ଏ ଲେଡ଼ିକୁ ଯଦି କାମୁଡ଼ିଲା ହେଇପାରେ, she will develop a premature menopause. Normally snake bite ପରେ ହାଇପର ଗ୍ଲାଇସିମିଆ ହୁଏ, ଏଡ୍ରିନାଲିନ୍ ହେବ, ସବୁ ହେବ, ହାଇପର ଗ୍ଲାଇସିମିଆ ହୁଏ। ଡାଇବେଟିସ୍ ପେସେଣ୍ଟର ହାଇପର ଗ୍ଲାଇସିମିଆ ଏସସ୍ ଥାଏ। ଗୋଟେ ହେଲା, ଏଇଟା ହେଲା ଏକ୍ୟୁଟ୍ ଫେଜ୍। କ୍ରନିକ୍ ଫେଜ୍ରେ ଡାଇବେଟିସ୍ର ତାର ଅଦର ସିଷ୍ଟମକୁ ଆଫେକ୍ଟ କରିଥାଏ। ସ୍ନେକ୍ ବାଇଟ୍ ଯେତେବେଳେ ହେବ, ସେ କିଡ଼ନୀକୁ ଆଫେକ୍ଟ କରିବ, ହାର୍ଟକୁ ଆଫେକ୍ଟ କରିବ, ସୋ ଡବଲ୍ ଡବଲ୍ ଆଟାକ୍ ହେବ। So chances of damage is very high. ସେଇ ଜାଗାରେ ଆମେ ମୋର୍ କନସିୟସ୍ ରହୁ how to give the
ମାନେ ଡାଇବେଟିସ୍ ଯଦି ଲୋକଟି ଥିବ, ଅଲରେଡ଼ି ତାର କିଡ଼ନୀ ଟିକେ ୱିକ୍ କଣ୍ଡିସନରେ ଥିବ, ତାଙ୍କୁ ଯଦି ସାପ କାମୁଡ଼ିଲା ବା ଚନ୍ଦ୍ରମୁଣ୍ଡା କାମୁଡ଼ିଲା, ତାର ଟିକେ ଅଧିକ କ୍ଷତି ହେବ।
ଟିବି ହଉ କିମ୍ବା ଲଙ୍ଗସ୍, ଯଦି ଏବେ କୋଭିଡ଼ ଫୋଭିଡ଼ ହେଲା ଲଙ୍ଗସ୍, ସେଇଥିରେ କ'ଣ ହେଉଛି କି ଅଲରେଡ଼ି ଲଙ୍ଗସ୍ is stress.
ଠିକ୍ ଅଛି, କୋବ୍ରା ବାଇଟ୍ ହେଲା, ନ୍ୟୁରୋଟକ୍ସିକ୍।
ନ୍ୟୁରୋଟକ୍ସିକ୍ ହେଲା, ସେ ଏକ୍ସେସ୍ ଲଙ୍ଗସଟା ପାୱାର କମେଇଦେଲା।
ହଁ ହଁ ହଁ
ଏଇଟା ଯଦି କମ୍ ଅଛି, ତାହେଲେ ମୋର୍ ଡ୍ୟାମେଜ୍ କରିବ। ସୋ it is per se କିଛି ନ କଲେ ମଧ୍ୟ ସେକେଣ୍ଡାରୀ ଇଫେକ୍ଟ ଇଟ୍ ଗିଭ୍ ହାଇପୋଥାଲାମିକ୍ ପିଟ୍ୟୁଟାରୀ, ଯେଉଁଟା ପିଟ୍ୟୁଟାରୀ ଫେଲୁଅର୍ କୁହନ୍ତି, it can occur 24 years after snake bite from zero day.
ପରେ ମଧ୍ୟ ହେଇପାରିବ, ଆଚ୍ଛା।
First ଯଦି ଆମେ ପେସେଣ୍ଟକୁ ଦେଖୁଛେ hypotension, persistent hypotension, persistent hypoglycemia ଯଦି ରହିଲା, ଆମେ ଫାଷ୍ଟ ସସ୍ପେକ୍ଟ କରିବା is he having a hypopituitary syndrome. ଥରେ hypopituitary syndrome, it can come even after 24 years. ତେଣୁ ଆମେ snake bite is not a small thing, it is a big, big thing, it is a subject itself.
ମାନେ ସମସ୍ତେ କୁହନ୍ତି, ମାନେ ଡାକ୍ତରଙ୍କୁ ବା ଓକିଲଙ୍କୁ କିଛି ଲୁଚେଇବ ନାହିଁ। ମାନେ କେସ୍ କରିବାକୁ ଗଲେ ବା ଇଏ କରିବାକୁ ଗଲେ, ମୁଁ ଆପଣଙ୍କ ପାଖକୁ ଗଲେ ମୋତେ କହିବାକୁ ପଡ଼ିବ ମୋର କେଉଁଠି କ'ଣ ହେଇଛି। ମନେକର ଆମେ ଏବେ ମଧ୍ୟ ଆମର ମନେକର କେଉଁଠି ସେକ୍ସୁଆଲ୍ ପାର୍ଟ ହେଉ ବା ପ୍ରାଇଭେଟ୍ ପାର୍ଟ ହେଉ, କାହାର ଅଣ୍ଡର ଗାର୍ମେଣ୍ଟ କେଉଁଠି ହେଉ, ମାନେ ସେକ୍ସୁଆଲ୍ ଅର୍ଗାନ କେଉଁଠି ବାଇଚାନ୍ସ କାହିଁ କାମୁଡ଼ି, ହୁଏତ ଲୋକ ଗୋଟେ ଲୁଚେଇବାକୁ ଚେଷ୍ଟା, ଆପଣଙ୍କୁ କହିବେ ନାହିଁ ସାର୍, ଦେଖ ଲୁଚେଇବେ ସାର୍, କାମୁଡ଼ିଛି, କିଛି କହିପାରୁନଥିବେ, ଏମିତି ଘଟଣା କିଛି ନଜରରେ?
ହଁ, ଆମର ଗୋଟେ କେସ୍ ଆସିଥିଲା, ବୋଧେ ଆମେ ଦେଖିଛେ ସେ କେସ୍ଟା। ପେନାଲ ତାର ପେନିସ୍ ଉପରେ, ସେ ମୁସଲିମ ପେସେଣ୍ଟଟା, ତା ପେନିସ୍ରେ କାମୁଡ଼ି ଦେଇଥିଲା। ସିଏ ଆମକୁ ଅଲମୋଷ୍ଟ 4 ଆୱାର୍ସ ପରେ କହିଲା ଯେ ନାଇଁ, ମୋର ଏଇଠି କାମୁଡ଼ିଛି।
ସେ ଆଡ଼ମିସନ୍ କଲେ, କିଛି ଆପଣଙ୍କୁ କହିବେ
କେଉଁଠି କିଛି କହିନଥିଲା। 2 ଘଣ୍ଟା ପରେ ଆମକୁ କହିଲା ଯେ ମୁଁ କେଉଁଠି, ବହୁତ ପଚାରିଲା, ସେ କହିଲା ନା ମୋ ପେନିସ୍ରେ କାମୁଡ଼ି ଦେଇଛି। ହେଲା, ସେ ଲୁଙ୍ଗି ପିନ୍ଧିକି ଶୋଇଥିଲା, ପେନିସ୍ରେ କାମୁଡ଼ି ଦେଇଛି ମଦ୍ରାସରେ, ମଦରସା। ତାପରେ ଆମେ ଦେଖିଲୁ ଫାଙ୍ଗ ମାର୍କ।
ଆପଣ ବି ସାଙ୍ଗେ ସାଙ୍ଗେ 10 ଭାଇଲ୍ ଦେଲେ, ଇମିଡ଼ିଏଟଲି ଦେଲେ। ମାନେ ଆଉ କିଛି ନ କରି ସାଙ୍ଗେ ସାଙ୍ଗେ ଆପଣ 10 ଭାଇଲ୍ ଚଢ଼େଇଥିଲେ।
କାହିଁକିନା ସେତେବେଳେ ଆଉ ଆମ ପାଖରେ ଅପସନ୍ ହିଁ ନଥିଲା। Patient was going, bleeding start ହେଇଯାଇଥିଲା, ତାପରେ ଅପସନ୍ ନଥିଲା।
ସେ ତ ସୁସ୍ଥ ହେଇକି ଗଲା।
ହଁ, ତାପରେ ଭଲ ହେଇକି ସେ।
ଭଲ ହେଲା, କିନ୍ତୁ ଏଇଟା ଗୋଟେ ସେ ମାନେ କହିପାରୁନଥିଲେ। ତେଣୁ ଲୋକମାନେ ଏଥିରେ ଲୁଚିବା କଥା ନୁହେଁ।
ମାନେ କଥା ହେଲା, ପିପୁଲ ଆଜି ପର୍ଯ୍ୟନ୍ତ ଆମ ଡଗମାଟିକ୍ ଫିଲିଂ ଅଛି ଯେ even at the time of death they will never tell the truth. ମାଙ୍କଡ଼ ମଲା ବେଳକୁ ସିନା ସତ କହିବ ବୋଲି କଥା ଅଛି, କିନ୍ତୁ ଆମ ଲୋକ ସତ କହିବେନି।
ସାର୍, ମୋର ଶେଷ ପ୍ରଶ୍ନ ରହିବ ପୁଣି ଯେ ବହୁତ ସମୟରେ ଆମର ଏମିତି ବି ବହୁତ ଜାଗାରେ ଦେଖୁଛେ, ମାନେ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ୟାସିଲିଟି କରିଛି ଯେ ସାପ କାମୁଡ଼ି କେଉଁ ଲୋକଟି ମରିଗଲା, ଆମେ ତାକୁ 4 ଲକ୍ଷ ଟଙ୍କା ମିଳୁଛି ତାକୁ ଲୋକଙ୍କୁ, ସେଇଟା ହେଲେ ମିଳିବ। ବଟ୍ ପୋଷ୍ଟମର୍ଟମ୍ ନ କଲେ ଏଇଟା ଗୋଟେ ଅସମ୍ଭବ କଥା। ତେଣୁକରି ପୋଷ୍ଟମର୍ଟମ୍ ପାଇଁକି କିଛି କ'ଣ ବାଧ୍ୟତା ଆମେ କରିବା ବା କ'ଣ କରିବା, ବା ଆପଣ କ'ଣ କରନ୍ତି? ଆପଣମାନେ ସିଧା ତାଙ୍କୁ ନେଇଯାଅ କୁହନ୍ତି ନା ଆପଣ କୁହନ୍ତି ନା ପୋଷ୍ଟମର୍ଟମ୍ କରିବାକୁ ବାଧ୍ୟ କୁହନ୍ତି, ବା କ'ଣ ଜଣେ ଡାକ୍ତର କହିବେ?
ଦେଖନ୍ତୁ, there are many thing. ଖାଲି ଏଇ ଗୋଟେ ଦେଖିଲେ ହେବନି, ବହୁତ ଜିନିଷ ଅଛି ଯେଉଁଟାକୁ ଆପଣ ଆମେ କନସିଡର କରିବା। ବହୁତ ଜିନିଷ ଅଛି ସୋସାଇଟିରେ ଯେଉଁଟା ଆକ୍ଚୁଆଲ୍ ପ୍ରୋବ୍ଲେମକୁ ଆମେ ନ ଦେଖି ବଡ଼ ବଡ଼ ପ୍ରୋବ୍ଲେମ୍ ଭାବୁଛେ। ବହୁତ ଯେଉଁମାନେ ଭାବୁଛନ୍ତି, they are not technical people. They are not technical people. ଆପଣ ଗୁଣି ଗାରେଡ଼ି ହେଉଛି, ଯଦି ଆପଣ ସେ ଗୁଣି ଗାରେଡ଼ି ଯେତେ ପର୍ଯ୍ୟନ୍ତ ତାଙ୍କ ନାଁରେ କେସ୍ ନ ହେଇଛି, ତାଙ୍କୁ ପନିସମେଣ୍ଟ ନ ହେଇଛି, ଏଇଟା ବନ୍ଦ।
ଏଇଟା ତ ଦୁଃଖର କଥା। କାରଣ ଆମେ କେସ୍ ଦେଲୁ, ନିଜେ ମୁଖ୍ୟମନ୍ତ୍ରୀ ଚିଠି ଦେଖିଲୁ, ହ୍ୟୁମାନ୍ ରାଇଟ୍ କମିଶନ କହିଲେ, ଢେଙ୍କାନାଳ ଏସିଡ୍ ଲଗେଇ ପଡ଼ୁଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଗଲାନି, ଆରେଷ୍ଟ କରାଗଲାନି।
ହବନି, ହବନି।
ତ ଡାକ୍ତର ପାଖକୁ ତ ଲୋକ ଆସିକି ତ ଡାକ୍ତର ଶୀଘ୍ର କ'ଣ କରିବେ?
ହଁ, କିନ୍ତୁ ଆସିକି ସେମାନେ କହିବେ ଯେ ଡାକ୍ତର କାହିଁ କଲାନି, ମାଡ଼ ଖାଇବେ, ଡାକ୍ତର ମାଡ଼ ଖାଇବ।
ଗୁଣିଆକୁ କିଛି ଆକ୍ସନ୍ ନିଆଯିବନି?
ହବନି। ବାକି ରହିଲା ଯେ ଆମର ସ୍ନେକ୍ ବାଇଟ୍ରେ ଯେ ପଇସା ଦେବାଟା, ୟେସ୍, ସ୍ନେକ୍ ବାଇଟ୍ରେ ପଇସା ଦେବାଟା ଠିକ୍। କିନ୍ତୁ ଆପଣ ସ୍ନେକ୍ ବାଇଟ୍ରେ ପଇସା ଦେବେ ଏବଂ ଆମେ ଦେଖିଛୁ ବହୁତ କେସ୍ ଯେ ସ୍ପେଶାଲି ଫ୍ଲଡ଼୍ ସମୟରେ any death is considered a snake bite. ଲୋକ ତାକୁ ସ୍ନେକ୍ ବାଇଟ୍କୁ ବହୁତ, କିନ୍ତୁ there has to be postmortem.
ମାନେ ଫିଲ୍ଟର କରିବା ବି ଦରକାର।
Unless there is a postmortem, there is no fear. ଲୋକ ଯାହା କହିଲେ କହିବେ ଯେ
ଆଚ୍ଛା, ସମସ୍ତେ କ୍ଲେମ୍ କରିବାରେ ଲାଗିବେ।
ୟେସ୍, ଆଉ claim is always a problem for doctor and everybody.
Government ପାଇଁ ମଧ୍ୟ ପ୍ରୋବ୍ଲେମ୍।
ଆଜି ଡେଟ୍ରେ ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଲା ଯେ ରେଫରାଲ।
ରେଫରାଲ।
ରେଫରାଲ। ଯେତିକି ଟ୍ରିଟମେଣ୍ଟ ଆପଣ ମାର୍କ କରି ଯେତିକି ଟ୍ରିଟମେଣ୍ଟ ଖର୍ଚ୍ଚ ହେଉଛି, ଦୁଇ ଗୁଣ ଆମ ରେଫରାଲରେ ଖର୍ଚ୍ଚ ହେଉଛି। ଗୋଟେ ପେସେଣ୍ଟ ଭିଲେଜରୁ ଆସିବେ, 108 ଅଛି, କଷ୍ଟ କମିଗଲା।
ଭିଲେଜରୁ ଆସିବ ହସ୍ପିଟାଲ, ଗୋଟେ ହସ୍ପିଟାଲ, ସେଇ ହସ୍ପିଟାଲ, ଆଉ ଗୋଟେ ହସ୍ପିଟାଲ, ସେଇଠି ଆଉ ଗୋଟେ ହସ୍ପିଟାଲ।
ମେଡ଼ିକାଲ କଲେଜ।
ଏଇ ଯେଉଁ ଟ୍ରାନ୍ସପୋର୍ଟେସନରେ ତାର ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି।
ଆଚ୍ଛା, ଯଦି ଆଣ୍ଟିଭେନମ୍ ଫାଷ୍ଟ PHC ପାଖରେ ଥାନ୍ତା, ଲୋକଟା ବି ବଞ୍ଚିଥାନ୍ତା, ଏଇ ଯେଉଁ ଖର୍ଚ୍ଚ 4 ଲକ୍ଷ ଦେବାକୁ ପଡ଼ିନଥାନ୍ତା।
ତାହେଲେ ବେଟର ହେଇଥାନ୍ତା। ପ୍ଲସ୍ ସେଇ ଡାକ୍ତରଙ୍କୁ ମଧ୍ୟ ଟ୍ରେନିଂ ଦରକାର।
Obviously.
They have to create a team, କାରଣ these are preventable.
ସବୁଠି ତ ICU ରହିପାରିବନି କିନ୍ତୁ।
These are preventable death.
Obviously.
ତାକୁ ଛାଡ଼ିଦେଲେ ଡେଥ୍ ହେବ, ତାକୁ ରେଫର କଲେ ଡେଥ୍ ହେଇଯିବ। ହୁଏତ ଆପଣ ସେଇଠି ଦେଲେ ରେଫର, କିଡ଼ନୀ ଡ୍ୟାମେଜ୍ ହେବନି, କିଛି ହେବନି। ତେଣୁ ଆମ preventable death is to be prevented. ତ ବେସିକ୍ କନସେପ୍ଟ ଜାଣିବା ପାଇଁ।
ତାମାନେ ଏବେ ଯେଉଁ WHO କହୁଥିଲା snake bite is a neglected tropical disease, ତ ସେ ନେଗ୍ଲେକ୍ଟେଡ୍ ଜାଗାରେ ଆମେ ପ୍ରିଭେଣ୍ଟେବଲ୍ କରିବା ପାଇଁ ବେଟର୍ ହୁଅନ୍ତା।
ହଁ, ପ୍ରିଭେଣ୍ଟେବଲ୍।
ଡେଫିନେଟଲି ଗୋଟେ preventable disease.
Yes.
In fact disease ତ ନୁହଁ, ଆକ୍ସିଡେଣ୍ଟ ଏଇଟା।
It is a preventable accident.
ମାନେ 100% ପ୍ରିଭେଣ୍ଟେବଲ୍।
100% preventable. ପ୍ରଥମରୁ ଆପଣ ଯେଉଁ ଜୋତା ପିନ୍ଧିବେଠୁ ଆରମ୍ଭ କରି, ବାଡ଼ି ଧରିବାଠୁ ଆରମ୍ଭ କରି, ଟର୍ଚ ଧରିବାଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଯାକ ପ୍ରିଭେଣ୍ଟେବଲ୍।
ବାଡ଼ି ବଗିଚା ସଫା କରିବା, ଧନ୍ୟବାଦ ସାର୍। ସାର୍ ଆମକୁ ତାଙ୍କର ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ଦେଲେ ଏବଂ ଆମେ ଆଗକୁ ମଧ୍ୟ ତାଙ୍କୁ ଡାକିବା ଏମିତି ସାପ କାମୁଡ଼ା ବିଷୟରେ ବା ଅନ୍ୟାନ୍ୟ ତାଙ୍କର ମେଡ଼ିସିନ ପାଠ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁକି। ଏଣୁ ନେଚର ୱାଚ୍ ଆଉ ଓଡ଼ିଶା ସମ୍ବାଦ ତରଫରୁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର ସାର୍।